ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି କୋବି ନାଡ଼ର ଗୋଟିଏ ରେସିପି ବା ଯାହାକୁ ଆମେ କହିବା ଚଡ଼ଚଡ଼ି ଭଜା। ଏହା ଖାଇବାକୁ ଅତି ସୁଆଦିଆ ଲାଗିଥାଏ ଆଉ ଗରମ ଭାତ ସହିତ ବହୁତ ଭଲ ଲାଗେ। ସାଧାରଣତଃ ଆମେ କୋବି ନାଡ଼କୁ ଫୋପାଡ଼ି ଦେଇଥାଉ, କିନ୍ତୁ ସେଥିରେ ବହୁତ ଫାଇବର ଆଉ ଭିଟାମିନ୍ ରହିଛି। ସେଇଥିପାଇଁ କୋବି ନାଡ଼କୁ ନ ଫୋପାଡ଼ି ଏଇଭଳିଆ ଚଡ଼ଚଡ଼ି ଭଜା ତିଆରି କରନ୍ତୁ। ଆଉ ଯଦି ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଆଉ ଅଲ୍ ଅପସନ୍କୁ ଅନ୍ କରନ୍ତୁ, ଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା କୋବି ନାଡ଼ର ଚଡ଼ଚଡ଼ି ଭଜା। ଏହି ଭଜା ତିଆରି କରିବା ପାଇଁ ମୁଁ ନେଇଛି ଏଠି କୋବି ନାଡ଼ ଆଉ ତା'ର ପତ୍ର ଗୁଡ଼ିକୁ ପ୍ରଥମରେ ଏଇଭଳି ଭାବରେ ବାହାର କରିନେବା। ପତ୍ର ଗୁଡ଼ିକୁ ବାହାର କରିସାରିଲା ପରେ ତାକୁ ଆମେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ପତ୍ର ଗୁଡ଼ିକୁ ବାହାର କରି ନିଅନ୍ତୁ। ଆଉ ପତ୍ର ଗୁଡ଼ିକରୁ ବି ଆମେ ଭଲ ଗୋଟିଏ ରେସିପି ତିଆରି କରିପାରିବା। ଏଇଭଳି ଭାବରେ ସବୁ ପତ୍ର ଗୁଡ଼ିକୁ ବାହାର କରିସାରିଲା ପରେ ତାକୁ ଏଇଭଳି ଛୋଟ ଛୋଟ କରିକି ମୁଁ କାଟି ନେଇଛି। ଏଇଭଳି 3-4ଟି ଲେଖା ନାଡ଼ ଧରି ତାକୁ ଏଇଭଳି ଭାବରେ କାଟି ନିଅନ୍ତୁ। ଆଉ ଯେଉଁଟା ବଡ଼ ଟିକେ ମୋଟା ନାଡ଼ ଥିବ ତାକୁ ଏମିତି ମଝିରୁ ଖଣ୍ଡ କରି ନିଅନ୍ତୁ ଆଉ ତାକୁ ଛୋଟ ଛୋଟ କରି କାଟି ନିଅନ୍ତୁ। ଏଇଠି ଦେଖନ୍ତୁ, ଏଇଭଳି ଭାବରେ କାଟି ନିଅନ୍ତୁ। ଆଉ କୋବି ନାଡ଼ ସହିତ ମିଶାଇବା ପାଇଁ ମୁଁ ଏଇଠି ଗୋଟେ ଆଳୁ ନେଇଛି ଆଉ ଆଳୁକୁ ବି ମୁଁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେଇଛି। ମୁଁ ଚୋପା ଥାଇକି କାଟିଛି, ଆପଣ ଚାହିଁଲେ ଚୋପା ବାହାର କରି ବି କାଟିପାରିବେ, କିନ୍ତୁ ଆଳୁର ଚୋପା ଥିଲେ ଭଲ। ଆଉ ମୁଁ ଏଇଠି ପ୍ରେସର୍ ବସେଇ ନେଲି ଆଉ ହାଫ୍ କପ୍ ପାଣି ଦେଲି। ଆଉ ସେଥିରେ ମୁଁ ଏଇଠି ଯେଉଁ କୋବି ନାଡ଼ ଆଉ ଆଳୁକୁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ଆମେ ପକାଇ ନେବା। ଟିକେ କୋବି ଆଉ ନାଡ଼ ଆଉ ଆଳୁକୁ ଟିକେ ଭଲ ଭାବରେ ଧୋଇବେ, କାରଣ ଟିକେ ବାଲି ଆଉ ମାଟି ସେଥିରୁ ବାହାରେ। ଆଉ ସେଥିରେ ଅଳ୍ପ ଲୁଣ ଦେବା ଆଉ ଅଳ୍ପ ହଳଦୀ ପାଉଡ଼ର ଦେବା। ଆଉ ଟିକେ ମିକ୍ସ କରି ନେବା ଆଉ ଅନ୍ରେ ହିଁ 2ଟି ହୁଇସିଲ୍ ଦେବା। ଏହି ରେସିପି ଆପଣ ତିଆରି କରିବେ ଆଉ ତା ପରଠୁ ଯେ ଆପଣ କେବେ ବି କୋବି ନାଡ଼ ଫୋପାଡ଼ିବା ଇଚ୍ଛା କରିବେନି। ତ ନିଶ୍ଚୟ ଆପଣ ଏଇ ରେସିପିଟିକୁ ଟ୍ରାଏ କରିବେ। ଆଉ ଏଇଠି ମୁଁ 2ଟି ହୁଇସିଲ୍ ହେଲା ପରେ ତା'ର ହୁଇସିଲ୍ ଆପେ ଆପେ ରିଲିଜ୍ ହେବାକୁ ଦେଲି, ମୁଁ ରିମୁଭ୍ କରିନି। ତାର ସେ ଆପେ ରିଲିଜ୍ ହେଇସାରିଲା ପରେ ମୁଁ ତାର କୋବି ନାଡ଼ ଗୁଡ଼ିକୁ ଏଇଭଳି ଭାବରେ ଜାଲି ଚଟୁରେ ଛାଣିକି ବାହାର କରିନେଲି। ଏଠି ଦେଖନ୍ତୁ, କୋବି ନାଡ଼ ଗୁଡ଼ିକ ମୋର ସିଝି ଯାଇଛି। ଏଇଭଳି ସିଝେଇକି ଟିକେ କୋବି ନାଡ଼ କରିବା ଦ୍ୱାରା ଭଜାଟି ଆମର ସ୍ମୁଥ୍ ହୋଇଥାଏ। ଏଠି ମୋର ସବୁ କୋବି ନାଡ଼ ଗୁଡ଼ିକୁ ଛାଣି ନେଇଛି। ଆଉ ମୁଁ ଏଇଠି ନେଇଛି ଫାଳେ ପିଆଜ ଆଉ 4ରୁ 6 4 କୋଲା ରସୁଣ ଆଉ ଛୋଟ ଖଣ୍ଡେ ଅଦା। ତାକୁ ଏଇଭଳି ଛେଚାରେ ମୁଁ ଛେଚି ନେଲି। ଆପଣ ଚାହିଁଲେ ତାକୁ ପେଷ୍ଟ ବି କରିପାରିବେ, କିନ୍ତୁ ଟିକେ ଛେଚିକି ପକାଇଲେ ଭଲ ଲାଗିଥାଏ। ଆଉ ଯେଉଁ ପିଆଜ, ରସୁଣ, ଅଦାର ଛେଚାକୁ ମୁଁ ଏଇଠି କୋବି ନାଡ଼ରେ ମିଶାଇ ନେଲି। ଆଉ ଏଥିରେ ପକାଇବା ପାଇଁ ମୁଁ ନେଇଛି ଏଠି ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ଆଉ ଲୁଣ ନେଇଛି, ଅଳ୍ପ ଲୁଣ ନେଇଛି, ଆଗରୁ ଆମେ ଲୁଣ ପକାଇଥିଲେ। ଆଉ ଏଠି ଚାଉଳ ଚୁନା 2 ଚାମଚ ନେଇଛି। ଚାଉଳ ଚୁନା ପକାଇବା ଦ୍ୱାରା ଭଜାଟି କ୍ରିସ୍ପି ହୋଇଥାଏ। ଆଉ କଞ୍ଚା ଲଙ୍କା 2ଟି ଆଉ ପିଆଜ ଗୋଟେ କାଟିକି ରଖିଥିଲି, ତାକୁ ପକାଇଲି। ଆଉ ଏଇଠି ମୁଁ ଜିରା ଧନିଆ ପାଉଡ଼ର ନେଇଛି ଆଉ ତାକୁ ପକାଇଲି। ଜିରା ଧନିଆ ପାଉଡ଼ର ବଦଳରେ ଆପଣ ଯେଉଁ କରି ପାଉଡ଼ର ଆସେ ତାକୁ ବି ପକାଇ ପାରିବେ। ଆଉ ଚିନି ହାଫ୍ ଚାମଚ ପକାଇଛି। ଚିନି ପକାଇବା ଦ୍ୱାରା ଆମର ଯେଉଁ କୋବି ନାଡ଼ଟି ଖାରିଆ ଲାଗେ ତାହା ଆଉ ଲାଗିବନି ଆଉ ଭଲ ଟେଷ୍ଟ ବି ଦେଇଥାଏ।
ଏଇଭଳି ଭାବରେ ହାତରେ ମୁଁ ଗୋଳେଇ ନେଲି। ଏଠି ଚିନିଟାକୁ ଆପଣ ଜମା ବି ସ୍କିପ୍ କରିବେନି, କାରଣ ଚିନି ପକାଇବା ଦ୍ୱାରା ଭଲ ଟେଷ୍ଟ ଆସିଥାଏ ଆଉ ଖାରିଆ ଲାଗିନଥାଏ ନାଡ଼ଟି। ଏଠି ମୋର ତାୱା ବସେଇ ନେଲି ଆଉ ତାୱାର ଟେମ୍ପରେଚର୍ ମୁଁ ଦେଖିନେଲି। ତାପରେ ମୁଁ ତେଲ ପକାଇଲି ଆଉ ତେଲଟାକୁ ଚାରିଆଡ଼େ ଆମେ ସ୍ପ୍ରେଡ଼୍ କରିନେବା। ତାୱା ବଦଳରେ ଆପଣ କରେଇରେ ବି ଭାଜିପାରିବେ। ଆମର ଯେଉଁ ମୋଟା ରସ କରେଇ ଆସେ, ସେଥିରେ ବି ଭାଜିପାରିବେ। ଆଉ ତାପରେ କୋବି ନାଡ଼ ଗୁଡ଼ିକୁ ଗୋଟି ଗୋଟି କରି ଏଇଭଳି ଭାବରେ ପକାଇ ନେବା। ଏଇଭଳି ପକାଇବା ଦ୍ୱାରା ଭଜାଟାରେ ଆମର ବହୁତ ଭଲ କ୍ରିସ୍ପି ହୋଇଥାଏ। ଆଉ ତା ଉପରେ ମୁଁ ଆଉ ଟିକେ ଗୋଟେ ଚାମଚ ତେଲ ପକାଇ ସାରିଲା ପରେ, ଗୋଟେ ସାଇଡ଼୍ ତା'ର ହେଇସାରିଲା ପରେ ଏଇଭଳି ଭାବରେ ତାକୁ ଓଲଟ ପାଲଟ କରି ମିକ୍ସ କରିନେବା। ଫଳରେ ତଳର ଯାହା ଭଜା ହେଇଯାଇଥିବ ତା ଉପରକୁ ଓଲଟି ଆସିବ। ଏଇଠି ମୋର ଗୋଟିଏ ବ୍ୟାଚ୍ ପକାଇଛି, ଆହୁରି ବି ମୋର କୋବି ନାଡ଼ ଗୁଡ଼ିକ ମୋର ବାଉଲରେ ଅଛି। ଏଇଭଳି ଭାବରେ ଅଳ୍ପ ଅଳ୍ପ ଭାବରେ ଭଜା ପକାନ୍ତୁ, ଗୋଟିଏ ଥରରେ ସବୁ ପକାଇ ଦିଅନ୍ତୁନି। ଏଠି ଦେଖନ୍ତୁ, ମୋର ଭଜାଟା ହେଇଗଲାଣି। ଦେଖନ୍ତୁ, ମୁଁ ଦେଖେଇ ନେଉଛି କେତେ ବଢ଼ିଆ ଲାଲ ଲାଲ ହେଇଗଲାଣି। ଆଉ ତାକୁ ଆମେ ବାହାର କରିନେବା ପ୍ଲେଟ୍କୁ। ଏଇଠି ମୁଁ ପ୍ଲେଟ୍କୁ ବାହାର କରିସାରିଲା ପରେ ପୁଣି ସେଇ ତାୱାରେ ହିଁ ଆଉ 2 ଚାମଚ ତେଲ ପକାଇ ନେଲି ଆଉ ଯେଉଁ ବାଉଲରେ ବଳକା କୋବି ନାଡ଼ ରଖିଥିଲି ତାକୁ ପକାଇ ନେଲି। କୋବି ନାଡ଼ରେ ବହୁତ ଫାଇବର ଆଉ ଭିଟାମିନ୍ ରହିଛି। ତାକୁ ନ ଫୋପାଡ଼ି ଏଇଭଳି ଭାବରେ ଚଡ଼ଚଡ଼ି ଭଜା ତିଆରି କରି ଖାଇବେ ଆଉ ନିଶ୍ଚୟ ବହୁତ ଭଲ ଲାଗିବ। ଆଉ ଏଇଭଳିଆ ସବୁ ଭଲ ଭଲ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ତ ନିଶ୍ଚୟ କରିବେ ଆଉ ସେୟାର ବି କରିବାକୁ ଜମାରୁ ଭୁଲିବେନି। ଏଇଠି ଦେଖନ୍ତୁ, ଆମର ଭଜାଟି ଗୋଟେ ସାଇଡ଼୍ ହେଇସାରିଲା ପରେ ଆର ସାଇଡ଼୍କୁ ମୁଁ ଓଲଟେଇ ନେଲି। ଦେଖନ୍ତୁ, ଏଇଭଳି ଭାବରେ କ୍ରିସ୍ପି କରି କରି ବାହାର କରନ୍ତୁ। ଏଇଠି ମୋର ଦୁଇ ଥର ହିଁ ଦୁଇ ବ୍ୟାଚ୍ କୋବି ନାଡ଼ ଭଜା ଆମର ପ୍ରସ୍ତୁତ ହେଇଗଲା। ଆଉ ତାକୁ ମୁଁ ଟିକେ ଧନିଆ ପତ୍ରରେ ସଜେଇ ନେଉଛି। ଆଉ ଏହା ଖାଇବା ପାଇଁ ଗରମ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।